ଗଲାଣି।
ଇଏ ବା କଣ କହିଲାଣି, ଫେରେ ପାଣି ଆସିବ ରାତି ପାଇଲା।
ତ 9 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡୁଳି ଦେଇ ପ୍ରଭାବିତ ହବ ପୁଣି। ମୁଁ ଯୋଉ କଥାଟା କହିବି ଆଉ କାହାକୁ କହିବନି।
ନାଇଁ ନାଇଁ।
ମୁହଁଟା ମୁଁ ନଗେଇଦେବି, ଏମିତି ବୁଲେଇ ଦେବି, ପୁରା ସବୁ ଶୁଖିଯିବ।
ପାଣି?
ପାଣି କଣ, ତେଲ କଣ, ରାଷ୍ଟ୍ରପତି ପୁରସ୍କାର, ମୁଖ୍ୟମନ୍ତ୍ରୀ ପୁରସ୍କାର, ପ୍ରଧାନମନ୍ତ୍ରୀ ପୁରସ୍କାର।
ସବୁ ପୁରସ୍କାର। କଣ ଏ ବର୍ଷ ଆଉ ଧାନ ଲୋକ ଯୋଉ ରୋଇଛନ୍ତି ଆଉ ଆଦା ହବ ମତେ କାଇଁ ଲାଗୁନି। ଏ ଯୋଉ ଜଳମଗ୍ନ, ଏତେ ପାଣି ଏ ବର୍ଷ, ମୁଁ ଏତେ ବର୍ଷ ଭିତରେ କେବେ ଏଭଳିଆ ପାଣି ଦେଖିନଥିଲି। କଣ ଏ ପାଣିରେ କଣ ଧାନ ଆଦାୟ ହବ? ଇଏ ଫସଲ ହବ? ଲୋକ ଧାନ କାଟିବେ, ଛଣ ଘର ଛପର କରିବେ, ଗାଈ ଗୋରୁ ଖାଇବେ, ଫେରେ ଲୋକ ଘରେ ଚଳିବେ। ମତେ କାଇଁ ଲାଗୁନି ଏ ବର୍ଷ ହେଲା ଭଳିଆ।
ଆରେ ଆରେ, ହେଇ ମାଧିଆ କଣ ଏଠି ଠିଆ ହେଇଛି ମୁଣ୍ଡରେ ହାତ ଦେଇକିରି ଚିନ୍ତାରେ? କଣ ବା କିଛି କଥା ବୁଝା ପଡୁନି। ଏ ମାଧିଆ ଭାଇ, ଏ ମାଧିଆ ଭାଇ, କଣ ହେଇଛି କଣ?
ଲୋକଙ୍କର ଯୋଉ ଲକ୍ଷ୍ୟ ଥାଏ, ଧାନ ହେଲେ ଲୋକ ଖାଇବା ପାଇଁ ରଖିବେ, ଗାଈ ଗୋରୁଙ୍କ ପାଇଁ ରଖିବେ, ଫେରେ ଘର ସଫର ପାଇଁ ରଖିବେ।
ମୁଁ ଏତେ କଥା ଜାଣିନି।
ଆଉ ନଥିଲ କି?
ମୁଁ ବା ମୁଁ ଭୁବନେଶ୍ୱର ଥିଲି।
ମାସେ ହେଲାଣି ବର୍ଷା ଚାଲିଛି ଗାଁରେ। ମାନେ ବର୍ଷା ଦେଖ, ଆମେ ବି ଆଇଲୁ, ମାନେ ଏତିକି ଏତିକି ପାଣି ବି ବାଟରେ।
ତମେ ଏଗୁଡ଼ା ରୋଇ ଦେଇଛ?
ସବୁବେଳେ ଲୋକ କରି ରୁଆ ହେଇଛି, ଲୋକ ଆଇଥିଲେ ବା ବଙ୍ଗାଳୀରୁ।
ସତରେ?
ହଁ।
ତାହେଲେ କୋଉ ବିଲ ତମର, କୋଉ ବିଲଟା?
ସବୁ ଯାକ।
ଏ ଏରିଆଟା?
ଟୋଟାଲି।
ଏଇ ତ ଖାଲି ଟିକେ ଟିକେ ଦେଖାଯାଉଛି, କୋଉଠି ବୁଡି ଗଲାଣି।
ଇଏ ବା କଣ କହିଲାଣି, ଫେରେ ପାଣି ଆସିବ ରାତି ପାଇଲା, ଇଏ ଥିବ କି ନାଇଁ?
ହଁ, ମୁଁ ସକାଳେ ନ୍ୟୁଜ ପେପର ଦେଖିଦେଲି। ଦେଇଥିଲା 9 କ୍ୟୁସେକ୍ ଜଳ, ବର୍ତ୍ତମାନ 9 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡୁଳି ଦେଇ ପ୍ରଭାବିତ ହବ ପୁଣି ମହାନଦୀ।
ରାତି ପହଞ୍ଚୁ, ରାତି ହେଇଯିବ ଆଜି ପହଞ୍ଚୁ ପହଞ୍ଚୁ।
ତାହେଲେ ନଈକି ତ ପାଣି ଯାଉନି?
ଯାଉନି, ଓଲଟା ହଉଛି।
ଆଉ ସେକେରା ସେଇଆ ଚିଲିକା ପୁରା ଏମିତି ହେଇଯାଇଛି।
ହଁ।
ଏଇ ହେ
ଟୋଟାଲି ମାସେ ହେଲାଣି ବର୍ଷା ଚାଲିଛି।
ସାକ୍ଷାତ ନଈ ଭଳିଆ ଦେଖାଯାଉଛି।
ହଁ।
ଇଏ ବି ସବୁ ରୁଆ ହେଇଯାଇଛି।
ସବୁ ଲୋକ ଲଗେଇ ରୁଆ କରିଦେଇଛି।
ଏକରେ ବି ତମର ବିଲ ଥିଲା?
ସବୁ ସବୁ।
ଓହୋ।
ଭାଗ ଚାଷ ସବୁ ଆମର।
ଏମିତି କଥା?
ହଁ।
ତାହେଲେ କଣ କରିବ ବର୍ତ୍ତମାନ? ଇଏ ତ ଯେତେ କଳ ପକେଇଲେ ବି ଶୁଖିବନି।
ନାଇଁ, କିଛି ହେଇପାରିବନି। ବିକଳ୍ପ କିଛି ଥିବ ନିହାତି ଦରକାର।
ଆଁ?
ବିକଳ୍ପ ନହେଲେ କେମିତି ଚାଷ?
ବିକଳ୍ପ କଣ କରାଯିବ ମୁଁ କିଛି ବୁଝିପାରୁନି। ଗୋଟିଏ ଆଇଡିଆ ହବ।
କଣ ହବ?
ସେ ଆଇଡିଆଟା ଲୋକ କେହି ବିଶ୍ୱାସ କରିବେନି।
ଆଉ?
ନା।
ଆଉ?
ମୁଁ ଯୋଉ କଥାଟା କହିବି ଲୋକ କେହି ବିଶ୍ୱାସ କରିବେନି।
ତମକୁ ସତ ମତେ ମିଛ?
ବିଶ୍ୱାସ କରିବନି। ମୁଁ ଯୋଉ କଥାଟା କହିବି ଆଉ କାହାକୁ କହିବନି।
ନାଇଁ ନାଇଁ ବାପା, ନାଇଁ।
ମୁଣ୍ଡ ଭାଇ ତ ସହର୍ଷ କୋଷ।
ହଁ, ରାଇଟ୍, ହଁ।
ମୋ କତିରେ ମୁଁ ଯାଇଥିଲି କାମାକ୍ଷାନଗର।
ଓ ହୋ।
ହଁ।
ଗୋଟେ ବଡ ଗୁଣିଗାରେଡି ପ୍ରସିଦ୍ଧ।
ହଁ, ଶୁଣ।
ଢେଙ୍କାନାଳ।
ଶୁଣି ସାର। କାମାକ୍ଷାନଗର ଯାଇଥିଲି। କାମାକ୍ଷାନଗର ଏମିତି ଗୋଟେ ବିଦ୍ୟା ଶିଖିକିରି ଆଇଛି, ଯାହାକୁ ଚାହିଁବି ଅନେଇ ଦେବି, ଖାଲି ମୁହଁଟା ମୁଁ ନଗେଇଦେବି, ଏମିତି ବୁଲେଇ ଦେବି, ପୁରା ସବୁ ଶୁଖିଯିବ।
ପାଣି?
ପାଣି କଣ, ତେଲ କଣ, ମୁଁ କଣ ଗାଡ଼ିରେ ତେଲ ପକଉଛି?
ଆଉ?
ହାଁ? ମୁଁ ବା ଯୋଉଠି ତେଲ ବାହାରୁଛି, ମୁଁ ମୋର ରାତିରେ ଯାଇକିରି ସେ ଜାଗାରେ ଏମିତି ମୁଁ ଅନେଇ ଦେଲେ ମୋର ତେଲ ପଳେଇ ଯାଉଛି। ମୁଁ ମୋର ଟାଙ୍କିରେ ଫୁଲ କରିଦଉଛି।
ହେ ବାପା ହେ, ଶୁଣୁ, ଗୋଟେ କଥା କର, ଯେ ବି ଯଦି ସରିଯିବ ନା।
ହଁ। କାହାକୁ କହିବନି। ସମସ୍ତେ ଆଶ୍ଚର୍ଯ୍ୟ ହେବେ। ମିରାକିଲ ଭଳିଆ କାମ ହବ। ଲୋକ ଯେତେବେଳେ ଜାଣିବେ, ସେତେବେଳକୁ ପୁରା ଗିନିସ୍ ବୁକ୍ ରେକର୍ଡରେ ମୋ ନାଁ ରହିବ। ଆଉ ଲୋକ ଯେତେବେଳେ ଜାଣିବେ, ସେତେବେଳକୁ ରାଷ୍ଟ୍ରପତି ପୁରସ୍କାର, ମୁଖ୍ୟମନ୍ତ୍ରୀ ପୁରସ୍କାର, ପ୍ରଧାନମନ୍ତ୍ରୀ ପୁରସ୍କାର, ସବୁ ପୁରସ୍କାର ପାଇବ।
ସବୁ ପୁରସ୍କାର ତମ ପାଖରେ ଆଉ। ଘରେ ଜାଗା ହବନି ଆଉ।
ମୋ ଜାଗା କଣ, ଲୋକ ମତେ ଲାଇନ ଦେବେ ଟିକେଟ କରି ଦେଖିବାକୁ।
ଅପରେଟ କର କରିବାକୁ। କାହା କଥା କହିବାନି, ଏଇଟା ଆମେ ଡେମୋରେ ଦେଖେଇଦବା, ଲୋକ ଦେଖି କାଠ ହେଇଯିବ ରାତି ପାଇଲା।
ଶୁଣ, ଗୋଟେ କାମ କର। ପ୍ରଥମେ ଏକର ପଟରୁ ଆରମ୍ଭ କରିବି। ଏଇଟା ହଉଛି ମୁଣ୍ଡାଳ ହରିଅଙ୍କ କହିଲ। ତାପରେ ଇନ୍ଦାଳ ପାଟ ଆରମ୍ଭ କରିବି, କିନ୍ତୁ ଆଜି ଗୋଟିଏ ଦିନରେ ମୁଁ ଏକର ପାଟ ପିଇବି।
ଇନ୍ଦାଳ ପାଟ। ନାଇଁ ନାଇଁ, ଆଉ ଗୋଟେ କଥା ରହିଛି। ଏ କାମ ସରିଲା ପରେ ଘଇତାମାରି ପାଟଟାକୁ ଯିବା।
ଯିବା ଯେ।
ବରାବର।
ବୁଝୁଛି।
ସେଠି ଶୁଖେଇଦବା।
ଆଗେ ଏକର ପାଟ ପିଇବି।
ପିଲା ପାଣ୍ଡଳିଆକୁ ଯିବେ, ଆମ ଗାଁ ପିଲା। ମୁଁ ଜାଣିଛି।
ଆଗେ ଏକର ପାଟ ପିଇବି, ତାପରେ କାଲିକି ସେକର ପାଟ ପିଇବି। କିନ୍ତୁ ସେକେରେ ଅଧିକା ବିଲ ବୁଡିକି ରହିଛି, ଏକେରେ ଅଳ୍ପ ବିଲ ରହିଛି। ମୁଁ ବର୍ତ୍ତମାନ ଟାଇମ ଆସିକିରି ବୋଧେ ମୁଁ ହଠାତ୍ ଆଣିନି ଟାଇମ, ପାଖାପାଖି 2ଟା ହେଇଯିବ।
ଦିଟା ପାଖାପାଖି ହବ, 2ଟା ପାଖାପାଖି।
ମତେ ଯଦି 10ଟା ବେଳେ କହିଥାନ୍ତ, ମୁଁ ଏକର ପେଇକିରି ସେକର ପିଇ ଦେଇଥାନ୍ତି।
ନାଇଁ ନାଇଁ, ତମେ ଏ ଖାଲି ଶୁଖା ଶୁଖି ବିଦ୍ୟା ଶିଖିଛ ଆଉ କଣ
ମୋ ପେଟ ଏଡେଇକି ମୁଁ ପିଇବି ପାଣି ଡାଇରେକ୍ଟ କନେକ୍ସନ କରି ବଙ୍ଗୋପସାଗରରେ।
ଶିଖିଛ? ସାଗରରେ? ଏ ବାପା, ତମେ ସେ କଥା କର। ଏଇ କର, କର, ପାଣି ଶୁଖୁ।
ତୁ ବୁଝିପାରିବୁନି ବାବା। ଶୁଣୁ, ମୁଁ କଣ କହୁଛି ଶୁଣୁ। ମୁଁ ଯେତେବେଳେ ପିଇବା ଆରମ୍ଭ କରିବି, ତୁ ଖାଲି ଦେଖିବୁ ପାଣି ଲେୟାର କେତେ କମୁଛି। ହେଲା?
ହଁ।
ଖେଞ୍ଚ ମାରିବୁ, ମାନେ ଖେଞ୍ଚ ମାନେ ହଁ, ନଗି ମାରିବୁ।
ଏଇ ବାଡି ଅଛି।
ଖାଲି ମାପି ଚାଲିବୁ, ଯେମିତି ବନ୍ୟାରେ ପାଣି ଆସିଲେ ମାପନ୍ତି ପାଣି କେତେ ବଢୁଛି।
ମାଇଲ ମିଟର।
ଏବେ କଣ ମୁଁ ପିଇବା ଆରମ୍ଭ କରେ। ମୁଁ ଯେତେବେଳେ ପିଇବା ଆରମ୍ଭ କରିବି, ଆଗେ ମୁଁ ପାଣିଟା ଟେଷ୍ଟ କରିବି କେମିତିଆ ପାଣି ଲୁଣିଆ ଅଛି, ବର୍ଷା ପାଣିଟା କେମିତିଆ ଲାଗୁଛି, ତାପରେ ମାଛ ମାନେ ଅଛନ୍ତି, ଆ ଦେହରେ ଝାଡା ବି ଅଛି, ବିଭିନ୍ନ ପ୍ରକାର ମଳ ଫଳ ଅଛି।
ତମେ ଖାଲି ଏତିକି କରିଦିଅ।
ଆଗେ ପାଣିର ଟେଷ୍ଟିଂଟା କେମିତି, ଯେମିତି ପାଣି ଆକ୍ୱାଗାର୍ଡ ଲଗେଇଲେ TDS check ହୁଏ।
ବାଇନାକୁଲର ପକେଇ ଟେଷ୍ଟିଂ କରିବ?
ନାଇଁ ନାଇଁ, ମୋ ମୁହଁରେ ସବୁ ଅଛି।
ଆଉ? ମୁହଁରେ?
ଆ, ଏ ବ୍ରେନ୍ ଟା କେମିତି ଜାଣିଛୁ ତ?
ସେ ବିଦ୍ୟା
ଏ ନାସାରେ ଲାଗିଥାନ୍ତା ଏ ବ୍ରେନ୍।
ନାଇଁ, ନାଇଁ, ସେ brain ଏ ଯୋଉ କାମାକ୍ଷାନଗର ବ୍ରେନ୍,
ଅଳ୍ପକେ ରହିଗଲା। ଆମ ଚାନ୍ଦଳରୁ ଗୋଟେ ପିଲା ଯାଇକିରି ଚନ୍ଦ୍ରଯାନ 3ରେ କାମ କରୁଥିଲା। ଏ ମୋ ବ୍ରେନ୍ ଚନ୍ଦ୍ରଯାନ 4 କାମ କରିବ।
ସେଟା ମତେ ଟିକେ ରଖିବ ତ ତଳେ, ମୁଁ ଟିକେ ସାଇଜ।
ସେ ବିଦ୍ୟା ରାତିରେ କହିବି।
ଓକେ।
ଦିନରେ ସେ ବିଦ୍ୟା କହିହବନି। ମୁଁ ଖାଲି ଏବେ ଆରମ୍ଭ କରିବି ପାଣି ପିଇବା, ତୁ ଖାଲି ଦେଖ ମୁଁ କେତେ ପାଣି ପିଉଛି ଆଉ କେତେ ଜଲ୍ଦି ଶୁଖଉଛି।
ନାଇଁ, ପିଇକି ଶୁଖେଇ ଦିଅ, ଲୋକ ଟିକେ ଚିରଉପକୃତ ହେବେ ଆପଣଙ୍କ ପାଇଁ।
ବର୍ତ୍ତମାନ କେହି କୁଆଡେ ନାହାନ୍ତି।
ତମକୁ ଛେଳି କୁକୁଡ଼ା ଫୁକୁଡ଼ା ସବୁ ଦେବେ ଖାଇବାକୁ।
ବୁଝିଲି, ବର୍ତ୍ତମାନ କେହି କୁଆଡେ ନାହାନ୍ତି। ଆରମ୍ଭ କରୁଛି, ତମେ ଖାଲି ମାପିବା ଆରମ୍ଭ କର। କିନ୍ତୁ ମୋର ଆଣେ କାହାକୁ କହିବ।
ନା, ନା, କାହାକୁ ଡେରି ହେଲେ ପଳେଇ ଖାଇବାକୁ ଡେରି ହେଲାଣି।
କାହିଁ କହିଲ? ମତେ ସମସ୍ତେ ଡାକିବେ।
ଡାକିବେ ଆଉ।
ମୁଁ ସାଡୁ ବର୍ତ୍ତମାନ ଲେଟ୍ କାହିଁ ମୋର ହେଲା, ମୁଁ ଯାଜପୁରରେ ପଶିଥିଲି। ଯାଜପୁର ସେକରେ ପଶିକିରି ଆମର ସେଇଟା କଣ?
ବାଲେଶ୍ୱର?
ନାଇଁ, ଯାଜପୁରରୁ ଯେତେବେଳେ ପଶିଲି ଭଣ୍ଡାରୀ ପୋଖରୀ ଦେଇ, ସେକରେ ବାହାରିଲି ଯାଇକିରି ଆମର ଯାଜପୁର ଟାଉନ ଦେଇ, ବାହାରିକିରି ଭଦ୍ରକକୁ ପଶିଗଲି। ଭଦ୍ରକରେ ପ୍ରବଳ ପାଣି ବର୍ତ୍ତମାନ ଆରମ୍ଭ ହେଲାଣି।
ସେ ବନ୍ୟା ହେଇଯାଇଛି?
ହଁ, ବାଲେଶ୍ୱର ପୁରା ଉବୁଟୁବୁ। ବାଲେଶ୍ୱର ଅଧେ ଖଣ୍ଡେ ପିଇ ଦେଇକି ଆଇଛି। ଆଉ ବର୍ତ୍ତମାନ କେନ୍ଦ୍ରାପଡ଼ା କାମ ଆରମ୍ଭ କରିବା।
ପିଇ ଦିଅ।
ବର୍ତ୍ତମାନ ତମ ପଞ୍ଚାୟତରୁ ଆରମ୍ଭ କରିବି।
ହୁଁ, ହୁଁ।
କେନ୍ଦ୍ରାପଡ଼ା ସାରିକିରି ଜଗତସିଂହପୁର ଡେଇଁ ଏକାଥରେ ବଙ୍ଗୋପସାଗରରେ ମାସେ ଖଣ୍ଡେ ପଡ଼ିବି। ମୋ କାମ।
ହଁ, ତମେ ଖାଉନଥିବ ଦିନେ?
ହଁ, ମୁଁ କଣ ଖାଏ?
ଆଉ?
ଓଟ ବା 7 ଦିନ ଯେମିତି ଥରେ ଖାଏ, ମାନେ ବଞ୍ଚିଯାଏ।
ସେଟା କଳା ପାଇଯାଇଛ, ମତେ ଟିକେ କଳା ଦବ ଗଲା।
ସେ ବିଦ୍ୟା ସହଜରେ ଶିଖିନି।
ଆଉ?
ତା ପାଇଁ କେତେ କଷ୍ଟ କରିବାକୁ ପଡିବ।
ଓହୋ।
ମାସେ ମାସେ କାଳ ମଶାଣିରେ ରହିଛି। ଆଉ କେତେ ବଳି ଦବାକୁ ପଡିଛି।
ତାମାନେ ଏଟା ଗୁରୁଘର ପାଠ।
ଗୁରୁଘର ପାଠ ମାନେ ଭୟଙ୍କର ଗୁରୁଘର ପାଠ।
ଓହୋ, ତାହେଲେ ବଡ କଥା।
ମୋ କତିରେ ଏମିତି ଜ୍ଞାନ ଅଛି, ପାଣି ଶୁଖିବ, ନଈ ଶୁଖିବ, ଦରକାର ପଡ଼ିଲେ ସାଗର ଶୁଖିବ, କିନ୍ତୁ ମହାସାଗର ଯାକେ ଯାଇନି, ସାଗର ଯାକେ ଯାଇଛି। ଆଉ ହଁ, ସେତିକି ଯାଇଛି।
ଯେତିକି ବିଦ୍ୟା ସେତିକି ଯାଇଛ।
ଆଉ ମାନେ ଯେମିତି ସପ୍ତମ ପରୀକ୍ଷା, ଦଶମ ପରୀକ୍ଷା, +2 ପରୀକ୍ଷା, ସେମିତି ଆଉ।
ଓକେ, ହଉ ହଉ।
ହେଲା।
ହଉ, ଆରମ୍ଭ କର।
ହଁ, ମୁଁ ଲେଟ୍ କରିବାନି।
ଆରମ୍ଭ, ଚାଲ ଚାଲ। ନାଇଁ, କାହାକୁ କିଛି କହିନି, ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର।
ଆରମ୍ଭ କରିବି।
ହଁ, ପିଆ ଆରମ୍ଭ କର, ଲୋକ ହେଲେ ଟିକେ।
କେହି ଯେମିତି ନ ଜାଣନ୍ତି।
ନା, ମୁଁ କାହାକୁ କହିବିନି।
କାହାକୁ କହିବନି।
ନା।
ମୁଁ ପ୍ରଥମେ ଆରମ୍ଭ କରୁଛି, ପାଣି କେତେ ଶୁଖିବ ଖାଲି ଦେଖିବ।
ହଁ, ହଉ ହଉ, ଟିକେ ପିଆ ଆରମ୍ଭ କର। ଧୀରେ ଧୀରେ ବାପା, ଧୀରେ।
ଇଏ ମାଟିଟା ପଡିଛି, ଇଏ ମାଟିଟା ପଡିଛି। ବ୍ୟସ୍ତ କାଇଁ?
ସେଇଠି ହଁ।
ହଁ?
ଠିକ ଶୁଖେଇ ଦେଲ ବାପା, ଶୁଖେଇ ଦିଅ ଆଜି। ହଁ।
ପାଣିଟା ମୁଁ ଆଗେ ଦେଖେ କେମିତିଆ ଲାଗୁଛି।
ହଁ, ମିଠା ଖଟା ଲାଗୁ, ଦେଖ, ମିଠା ଲାଗୁଥିବ, ମିଠା ପାଣି ନାଇଁ? ଏ ଶୁଖିଲା ତ ବାପା। ଆଉ ଇରେ, ହଁ, ଇରେ ହେ ବାପା, ହେ ହେ ବିଦ୍ୟାଟା, ହେ ବାପା, ହେ ହେ ଶୁଖିଛି। ହଁ, ଶୁଖିଲା, ଶୁଖିଛି, ଶୁଖିଛି ପାଣି। ହଁ, ଆଉ ଟିକେ ପିଇ, ଆଉ ଟିକେ ପିଇଦିଅ। ହଁ।
ଦେଖ।
ହଁ, କମିଛି, କମିଛି।
ଦେଖ କେମିତି ଶୁଖି ଆସିଲାଣି।
ହଁ, ଘାସ ଦେଖାଗଲାଣି।
ହଁ।
ତଳି ବି ଟିକେ ଟିକେ ଦେଖାଗଲାଣି।
ଏକେରେ ତଳି ଆଇଲାଣି।
ହଁ, ଏ ଟିକେ ଟିକେ ଦେଖାଗଲାଣି।
ହଁ। ବଢିଆ।
ଆଉ ଟିକେ ପିଇଦିଅ, ଆଉ ଟିକେ ପିଇଦିଅ। ହଁ, ଆଉ ଟିକେ, ଆଉ ଟିକେ। ହଁ, ହେ ଏତେ ତଳି ଦେଖାଗଲା। ଏ ବାପା, ହେ ଏପଟେ ଥାଉ, କାଲିକି ଇନ୍ଦାଳ ପାଠ କରିବା।
ଯିବା।
ଇନ୍ଦାଳ ପାଠ ପିଇଦବ।
ଯିବା।
ଆସ ଆସ, ଇନ୍ଦାଳ ପାଠ ପିଇଦବା। ହେ ବାପା, ହେ ଏତେ କଳା ଜାଣିଛୁ।